ସ୍ୱାଧୀନତା ଦିବସ ଅବସରରେ କବିତା ଆସର। ପାତ୍ରପୁର ବ୍ଲକ ଜିଲୁଣ୍ଡା ବୁରୁପଡ଼ା ମଧ୍ୟସ୍ଥଳରେ ଅବସ୍ଥିତ ଭୈରବୀ ଚାଞ୍ଚଡ଼ା ତଥା ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଉପାନ୍ତ ସାଂସ୍କୃତିକ ସାହିତ୍ୟ ସେବା ସଂସଦ ପାତ୍ରପୁର ତରଫରୁ ସ୍ୱାଧୀନତା ଦିବସ ରାକ୍ଷୀ ଶ୍ରାବଣ ପୂର୍ଣ୍ଣିମା ଶୀର୍ଷକ କବିତା ଆସର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସଂସଦର ସଭାପତି ସୁଦୀପ୍ତ କୁମାର ପଟ୍ଟନାୟକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଚିକିଟି ତହସିଲଦାର ହରପ୍ରସାଦ ଭୋଇ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ସଭାପତି ତଥା ସମ୍ବାଦ ସାହିତ୍ୟ ଘର ସଭାପତି ଶଶାଙ୍କ କୁମାର ପ୍ରଧାନ ଓ ଚିକିଟି ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ତ୍ରିପତି ପ୍ରଧାନ ଓ ଗଞ୍ଜାମ ଜିଲ୍ଲା ଏକ୍ସ କାଡର ଶିକ୍ଷକ ସଂଘ କୋଷାଧ୍ୟକ୍ଷ ନିଶାମଣି ପ୍ରଧାନ, ଉପସଭାପତି କାହ୍ନୁଚରଣ ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। ସଂସଦର ସମ୍ପାଦକ ମାଧବ ବାଡ଼ତିଆ ବିବରଣୀ ପଠନ କରିଥିବା ବେଳେ ସଂସଦର ଉପସଭାପତି କାହ୍ନୁଚରଣ ପ୍ରଧାନଙ୍କୁ ସଂସଦ ତରଫରୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର, ଉପଢୌକନ, ପୁଷ୍ପହାର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। କବିମାନଙ୍କ ସ୍ୱରଚିତ କବିତା ପାଠ କରାଯାଇଥିବା ବେଳେ ସଭାପତି ଓ ସମ୍ପାଦକ ମିଳିତ ଭାବରେ ସଂଯୋଜନା କରିଥିଲେ। ନିଶାମଣି ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିବା ବେଳେ କାର୍ଯ୍ୟକ୍ରମରେ ନାରାୟଣ ପ୍ରଧାନ, ଲକ୍ଷ୍ମୀ ପ୍ରଧାନ, ଶ୍ରୀବତ୍ସ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ରଘୁନାଥ ଚୌଧୁରୀ, ଜିତେନ୍ଦ୍ର ପ୍ରଧାନ, ସହଦେବ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।